ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଖାସି ମାଂସର ତରକାରୀ। ଏଠି ମୁଁ ମାଂସ 500 ଗ୍ରାମ ନେଇଯାଇଛି। ସେଥିରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିନେଇଛି 15 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ 15 ମିନିଟ୍ ପରେ ମୁଁ କ'ଣ କରିବି, ଗୋଟେ କୁକର୍ରେ ଏହାକୁ ଦେଇ ହାଫ୍ କପ୍ ପାଣି ଆଡ଼୍ କରିବି। ସେଇ ବାସନକୁ ଧୋଇକି ହାଫ୍ କପ୍ ପାଣି ଆଡ଼୍ କରିକି ମୁଁ ଏଥିରେ 3ଟି ହୁଇସିଲ୍ ମରେଇକି ଆମେ 70% ମଟନ୍କୁ କୁକ୍ କରିନେବା। ବର୍ତ୍ତମାନ ଗୋଟେ ମସଲା ରେଡ଼ି କରିବା। କିଛି ଅଦା, ରସୁଣ, ପିଆଜ, ଜିରା, ଗୋଟା ଧନିଆ, କିଛି ଗରମ ମସଲା, ଶୁଖିଲା ଲଙ୍କା 4ଟି ମୁଁ ପେଷ୍ଟ କରିନେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ 4 ଚାମଚ ତେଲ ଆଡ଼୍ କରିବି। ତେଲ ଗରମ ହେଇଗଲା ପରେ କିଛି ଜିରା ଦେଇଦେବି। ସରି, ଏଠି ମୁଁ ଆଳୁକୁ ଭାଜି ନେଉଛି। ପ୍ରଥମେ ଆଳୁକୁ ଏମିତି ଲାଲ ପର୍ଯ୍ୟନ୍ତ ଆମେ ଭାଜି ନେବା, ତାପରେ ଆମେ ତାକୁ ବାହାର କରିନେବା। ବର୍ତ୍ତମାନ ମୁଁ କିଛି ଜିରା ଫୁଟେଇ ନେଇଛି। ଜିରା ଦେବା ପରେ ପିଆଜ ଆଡ଼୍ କରିଛି। ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ଯାଇଛି। ବର୍ତ୍ତମାନ ଏଠି ଆମର ମଟନ୍ ବି ପୁରା ସିଝି ଯାଇଛି। 3ଟି ହୁଇସିଲ୍ ମାରିକି ମୁଁ ପୁରା ସିଝିକି ବାହାର କରିନେଇଛି। ପୁରା କୁକର୍ରୁ ପ୍ରେସର୍ ହେଇସାରିଲା ପରେ ବାହାର କରିନେଇଛି। ଏଠି ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ବର୍ତ୍ତମାନ ବଢ଼ିଆ ଭାବରେ ମିଶାଇ ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ତିଆରି କରିକି ରଖିଥିବା ଯେଉଁ ମସଲା ପେଷ୍ଟକୁ ଆଡ଼୍ କରିବା ଏବଂ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ଆଡ଼୍ କରିଛି 2ରୁ 3 ଚାମଚ ଖଣ୍ଡେ ପାଣି ଦେଇଛି ଆଉ ମସଲାକୁ ବଢ଼ିଆ ଭାବରେ କଷି ନେବା। ଏଥି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ରଖିବେ, ଆମେ ମଟନରେ ବି କିଛି ଲୁଣ ଦେଇଛନ୍ତି, ସେଥିପାଇଁ ଅଳ୍ପ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ମସଲାକୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର ମସଲା ପୁରା ରେଡ଼ି ହେଇଯାଇଛି, ତେଲ ଛାଡ଼ି ଯାଇଛି। ବର୍ତ୍ତମାନ ଆଡ଼୍ କରିବି ମୁଁ ପୂର୍ବରୁ ସିଝେଇକି ରଖିଥିବା ମଟନକୁ। ଇଏ 70% ଆମର ସିଝି ଯାଇଛି, ବଟ୍ ଯେଉଁ 30% ଆଉ ଅଛି, ସେଇଟା ମସଲାର ଫ୍ଲେଭରକୁ ନେଇ ସେ ବାକି 30%ଟା ସିଝିବ। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଆମେ ମଟନର ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ କଷି ନେବା। ଏଇ ପ୍ରୋସେସ୍ରେ ଥରେ ନିହାତି ତିଆରି କରିକି ଦେଖନ୍ତୁ, ଦେଖିବେ ଗୋଟେ ନିଆରା ଟେଷ୍ଟ ଆସିବ। ବର୍ତ୍ତମାନ ମୁଁ ଆଳୁକୁ ବି ଆଡ଼୍ କରିଦେଇଛି ଏଥିରେ। ଲିଡ଼୍ ବନ୍ଦ କରି କରି ଆମେ କଷି ନେବା। ଆପଣମାନେ ତ ପୁରା କଡ଼େଇରେ କଷିକି କୁକର୍ରେ ଦେଉଥିବେ, କିନ୍ତୁ ଏହିପରି ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ ତା ଟେଷ୍ଟଟା। ବର୍ତ୍ତମାନ ଦେଖନ୍ତୁ, ଆମର ମଟନ୍ ପୁରା କଷି ହେଇଯାଇଛି, ପୁରା ଡ୍ରାଏ ହେଇଯାଇଛି ପାଣି ସବୁ, ଆଉ ମଟନ୍ ଅଲମୋଷ୍ଟ ସିଝି ଆସିଲାଣି ବି। ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଗ୍ଲାସ୍ ପାଣି। ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି କେବେ ବି ଦେବେନି। ମୁଁ ଗରମ ପାଣି ଦେଇ ଲିଡ଼୍କୁ ବନ୍ଦ କରିକି କୁକ୍ କରିନେଉଛି। ଦେଖନ୍ତୁ, ଏଠି ଆମର ମଟନ୍ ପୁରା ସିଝି ଯାଇଛି ଏବଂ ଆଳୁ ବି ସିଝି ଯାଇଛି। ଆଉ ଗ୍ରେଭିଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରଖିବେ। ରେଡ଼ି ହେଇଯାଇଛି ଆମର ମଟନ୍ ତରକାରୀ।